କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ତ ସିଜିନ୍ ଆସିଗଲା କ'ଣ, କାଳୀ ପୂଜା, ଦୁର୍ଗା ପୂଜା, ଆଉ ଅଛି କୁଆଖିଆ, ଯେଉଁ ଆମର କ'ଣ କୁହନ୍ତି, କ'ଣ ଗୋଟେ କୁଆଖିଆରେ ହୁଏ, କୁଆଖିଆର କୁଞ୍ଜ। ଖାଲି ଯାତ୍ରା, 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 ଯାତ୍ରା। ଏବେ କିଛି କଥା କହିବାର ନାହିଁ। ଏବେ ଖାଲି ଗୋଟାଏ ମାତ୍ର କଥା ହେଉଛି ଯାତ୍ରା ଉପରେ। କ'ଣ ଚାଲିଛି ଏବେ ଯାତ୍ରା ଜଗତରେ? ଯାତ୍ରା ଜଗତରେ ଏବେ କ'ଣ ଚାଲିବ? ଚାଲିଛି ଏଇଆ ଯେ ମାନେ ଆଗରୁ ଯାତ୍ରା ମାନେ ମୁଁ ବି ଦେଖିଛି, ମାନେ ଏତେ ଭଲ ଥିଲା ସେ କାହାଣୀ ହଉ କି ମାନେ ସେ ରେକର୍ଡ଼ ଡ୍ୟାନ୍ସ ହଉ, କିଛି ବି ହଉ, ମାନେ ଲୋକ ସକାଳ ପର୍ଯ୍ୟନ୍ତ ବସିକି ଦେଖୁଥିଲେ, ମାନେ ଶୀତ ରାତିରେ। କିନ୍ତୁ ଏବେ ଯାହା ହେଲାଣି, ମାନେ ଆଉ ସେଗୁଡ଼ା ସବୁ କହିବା ବାହାରେ। ମାନେ ତୁମେ ଏବେ ଦେଖିପାରୁଥିବ ସବୁ କ'ଣ ହେଉଛି ଯାତ୍ରାରେ। ମାନେ ଶାଳୀନତା ନାହିଁ ଟୋଟାଲି। ମାନେ ଯାହା ତ ସେମାନେ ନାଚୁଛନ୍ତି କି କିଛି କରୁଛନ୍ତି ଅଲଗା କଥା, ମାନେ କପଡ଼ା ବିହୀନ ନାଚୁଛନ୍ତି, ମାନେ କପଡ଼ା ନାହିଁ। ମାନେ ସେମାନଙ୍କୁ କ'ଣ କୁହାଯିବ? କ'ଣ କୁହାଯିବ ସେମାନଙ୍କୁ? କଥା ହେଉଛି ଏଇଆ, ମାନେ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ ଆଣୁଛି କିଏ? ଆଣୁଛି କିଏ ସେମାନଙ୍କୁ? ସେମାନଙ୍କୁ ଆଣୁଛି ହିଁ ଆମର କିଏ, ଯେଉଁ ଆମର ଯାତ୍ରାର ଯିଏ ମାଲିକ, ସିଏ ଆଣୁଛି। ତାକୁ ଦେଖୁଛନ୍ତି ବି କିଏ? ଆମର ଦର୍ଶକ। ମାନେ ଧର ସେମାନେ ଲଙ୍ଗଳା ହେଇଗଲେ କିଛି ହେଲେ, ତୁମେ ଯଦି ପ୍ରତିବାଦ କରିବ, ସେମାନେ ଆଉ ହେବେ କି? ହେବେନି। ମାନେ ଏବେ ଦେଖ, ଏବେ କିଏ ଚାଲିଛି? ମାନେ ଆଗରୁ କ'ଣ ନିଶା ମହାରଣା ପ୍ଲସ୍ ରାନୀ ପଣ୍ଡା, ସେମାନେ ଟ୍ରେଣ୍ଡରେ ଚାଲିଥିଲେ। କିନ୍ତୁ ଏବେ ଟ୍ରେଣ୍ଡରେ ଚାଲିଛନ୍ତି ଆମର ସାହୁ ଭାଉଜ। ମାନେ ସାହୁ ଭାଉଜ ଏମିତି ଗୋଟେ କଳାକାର, ସିଏ ଫାଷ୍ଟ ଯେତେବେଳେ ସାହୁ ବାବୁ କତିରେ ଥିଲେ, ମାନେ ସିଏ କେତେ, ମାନେ ସାହୁ ବାବୁ କତିରେ ଯେତେବେଳେ ଥିଲେ, ମାନେ ସିଏ ତାଙ୍କ ଆସିଛନ୍ତି ତାଙ୍କର ରାଜୁ ଦାସ କମେଡ଼ିରୁ। ରାଜୁ ଦାସ କମେଡ଼ିରୁ କ'ଣ, ମାନେ ସିଏ ସାହୁ ବାବୁ କ୍ୟାରେକ୍ଟର ରୋଲ୍ କରୁଥିଲେ। ମାନେ ତାଙ୍କ କ୍ୟାରେକ୍ଟର ଏତେ ଫେମସ୍ ଥିଲା ସେଥିରେ। ମାନେ ରାଜୁ ଦାସ ତାଙ୍କର କ'ଣ ତାଙ୍କର ଜାଣିପାରିଥିବେ। ଜାଣିପାରିଲା ପରେ ରାଜୁ ଦାସ ତାକୁ ବାହାର କରିଦେଲେ କାମରୁ। କାମରୁ ବାହାର କଲା ପରେ ଭାଇ ରାଜୁ ଦାସ ଉପରେ ସେ କେସ୍ ଫେସ୍ କଲା, ଇଏ କଲା, ସିଏ କଲା। ହେଲେ ରାଜୁ ଦାସ ସିଏ କେଡ଼େ ବଡ଼ କମେଡ଼ି, ସିଏ କେତେ ବଡ଼ ୟୁଟ୍ୟୁବର, ତାକୁ କ'ଣ ପାରିବ ଦେ। ସିଏ ଗଲା ପରେ ସିଏ ବାବୁ ଯାତ୍ରା ଜଗତରେ ପାଦ ରଖିଲେ। ଯାତ୍ରା ଜଗତରେ ପାଦ ରଖିଲା ପରେ ଏବେ ଯାହା ହେଉଛି, ମାନେ ମଝିରେ କ'ଣ ହେଲା ନା, ଟୋଟାଲି ଖୋଲିକି ଦେଖେଇଦେଲେ। ହେଲେ ଦେଖେଇଦେବାର କ'ଣ ଅଛି? ଲୋକମାନେ ପ୍ରତିବାଦ କଲେ, ଯିଏ ଯେତିକି ପ୍ରତିବାଦ କରିବା କଥା। କିନ୍ତୁ ଲୋକମାନେ ଯେଉଁ ମଜାରେ ତୁମେ ଦେଖୁଛନ୍ତି, ତୁମେ ଟିକେ ଦେଖିବ, ମାନେ ଛାଡ଼, ସେମାନଙ୍କ ଭିଡ଼ିଓରେ ମୁଁ ଆସୁଛି, ଇଏ ଆସୁଛି, ତାଙ୍କ ଘର ଲୋକ ତ ଦେଖୁଥିବେ ନା ନାହିଁ? ଫିର୍ ବି କିଏ ତ ଦେଖୁଥିବେ ନା ନାହିଁ? ଭାଇ, ଆମ ଆଗରେ ଯଦି ହେଇ, ମୁଁ ଆରଥରକ ଆମ ଯାତ୍ରାକୁ ଯାଇଥିଲି, ମୋ ଆଗରେ ମୋ କାକା ବସିଥିଲେ ବୋଲି ରେକର୍ଡ଼ ଡ୍ୟାନ୍ସରେ ମୁଁ ମୋ ସାଙ୍ଗମାନଙ୍କ ମଝିରେ ଚାପିଗଲି। ମାନେ ଆମର ସେମିତି ହେବନି, କିନ୍ତୁ ଆମର ବି ଯାତ୍ରା ଫାତ୍ରା ହୁଏ ଆମ କମିଟିରେ କି କିଛି ବି ହେଲେ, ଏମିତି ଯାତ୍ରା କରନି ଯେ ଯେମିତି ତୁମେ ମା ଭଉଣୀ ଫ୍ୟାମିଲି ସାଙ୍ଗରେ ବସିକି ଦେଖିପାରିବନି, ବୁଝିପାରିଲ ନା? ହଁ, ମୁଁ ଜାଣୁଛି ଆଜିକାଲିଆ ଜେନେରେସନ୍ ଏଇଆ, ଜେନେରେସନ୍ ଏଇଆ ବୋଲି ତା ବୋଲି ନୁହଁ ଯେ ଆମେ ଏତେ ତଳକୁ ଗଳି ପଡ଼ିବା, ବୁଝିପାରୁଛ ନା? ମାନେ ସେମାନେ କ'ଣ, ମାନେ ଆଜିକାଲି ଟ୍ରେଣ୍ଡିଂରେ ଦୁଇଟା ଜିନିଷ। ଯଦି ଏଇ ଶୁଣିବା, ମୁଁ ମା ଭଉଣୀ ନେଇକି ସମିତିକୁ ସଜେଇବି, ମୁଁ ଟ୍ରେଣ୍ଡିଂରେ ଯିବି। ଯଦି ଝିଅ ପିଲା ଆସିକି ଟୋଟାଲି ଖୋଲି ଖାଲି ସବୁ ଦେଖେଇଦେବ, ସିଏ ଟ୍ରେଣ୍ଡିଂରେ ଯିବ। କଥା ହେଉଛି ଏଇ ଜିନିଷ, ମାନେ ତୁମେ ଏଇ ଯେଉଁ କ୍ଲିପ୍ ଗୁଡ଼ା ଦେଖ, ମାନେ ଇଏ ହେଉଛି ଫାଷ୍ଟ ଆମର କ'ଣ ରାଜୁ ଦାସ କମିଟିରେ ଯେତେବେଳେ ଥିଲା ସାହୁ ଭାଉଜ, ଇଏ ହେଉଛି ସେତେବେଳର ଦୃଶ୍ୟ। ମାନେ କେତେ ଶାଳୀନତାରେ ଆସୁଛନ୍ତି, ମାନେ କେତେ ଭଲ ପିନ୍ଧି ପାନ୍ଧି ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ରେ। ତାପରେ ଏବେ ଦେଖ, ଏବେ ସବୁ କ'ଣ କରୁଛନ୍ତି। ମାନେ ସେ ଏମିତି କରୁଛନ୍ତି, ମାନେ ଟୋଟାଲି ଖୋଲିକି ଟୋଟାଲି ଦେଖେଇ ଦେଉଛନ୍ତି କି ଆମର ଦେଖ ବୋଲି, ଦେଖିକି ପଇସା ଦିଅ। ସେ ଫାଷ୍ଟ ଖୋଲିକି ଦେଖେଇଥିଲେ ଗୋଟେ ଆଇଫୋନ୍ ନେଇଗଲେ, ସେକେଣ୍ଡରେ ପୁଣି ଖୋଲିକି ଦେଖେଇଲେ ଗୋଟେ କାର୍ ନେଇଗଲେ। ବୁଝିପାରୁଛ? ମାନେ ଏମିତି ସବୁ ତରକ୍କି ଏବେ ହେଉଛି। ତରକ୍କି କଥା ତ ଦୁସରା, ତରକ୍କି ତ ତୁ ପଇସା ତ କେଉଁ ବାଟରେ ବି କମେଇ ପାରିବୁ। ତା ବୋଲି କ'ଣ ଏଇ ବାଟ? ମାନେ ଘରେ ବାପା ମା ଅଛନ୍ତି, ଫ୍ୟାମିଲି ଅଛନ୍ତି, ତାଙ୍କ କଥା ତ କିଛି ଭାବିବାର ଅଛି ନା ନାହିଁ? ମାନେ ତା ନା ତାଙ୍କ ସାଙ୍ଗରେ କିଛି ତୁମର ରିଲେସନ୍ ନାହିଁ? ଅଛି ନା ନାହିଁ? ଅଛି ନା। ତ କଥା ହେଉଛି ସେଇ ଟାଇପ୍ର। ତ ତୁମେ ଏମିତି କାମ କର ଯେମିତି ସେ କାମରେ ପଇସା ବି ମିଳୁଥାଉ ଆଉ ତୁମକୁ ସମ୍ମାନ ବି ମିଳୁଥାଉ। ଆଉ ତାପରେ ତୁମେ ଏମିତି କାମ କର ନା ଯେମିତି ଟୋକା ଚାରିଟା ମାଡ଼ି ବସନ୍ତି ତୁମକୁ। ମାନେ ଦେଖ ତମେ କ୍ଲିପ୍ ଗୁଡ଼ା, ମାନେ ଲୋକ ଗୁଡ଼ା ଯାହା ହେଉଛନ୍ତି ହେଉଛନ୍ତି ଅଲଗା କଥା, ତା ଦେହରେ ଇଏ କ'ଣ ହେଉଛନ୍ତି ସବୁ ଅର୍ଦ୍ଧ ନଙ୍ଗୁଳି ତଳ। ମାନେ ଆକୁ ଟୋଟାଲି ଏମିତି ଉଠେଇବୁ ପୁରା ଟୋଟାଲି ଏଇଠି ପୁରା ଧରିକି ପିଟି ଦେବୁ ଟୋଟାଲି ଧାନ ଯେମିତି ବାଡ଼େଇଲା ଭଳିଆ, ବୁଝିପାରିଲ ନା? ଏଇଆ ହେଉଛି କଥା। ଆଜିକାଲି ଇଏରେ ଆଉ କିଛି କଥା ନାହିଁ କହିବା ନାହିଁ। କିନ୍ତୁ ଭାରି, କିନ୍ତୁ ଆକ୍ଚୁଆଲି କିନ୍ତୁ ବହୁତ ଯେଉଁ ଜିନିଷଟା, ମାନେ ସମାଜ ଏତେ କୁକର୍ମ ଆଡ଼କୁ ଗତି କରୁଛି, ମାନେ ଭାରି ଖରାପ ଲାଗିଲାଣି, ଆକ୍ଚୁଆଲି ବହୁତ ଖରାପ ଲାଗିଲାଣି। ତମେ ନିଜେ ଭାବୁନ, ମାନେ ମୁଁ ଗୋଟେ କଥା କହୁଛି, ଦେଖ, ମୁଁ ମୋ ଫ୍ୟାମିଲି ସାଙ୍ଗରେ ତ ବସିକି ମୁଁ ଆଙ୍କ ସାଙ୍ଗରେ ଦେଖିପାରିବିନି। ତା ବୋଲି ନୁହଁ ଯେ ଆମେ ଖରାପ ନୁହଁ। ମାନେ ଯେଉଁ ଜିନିଷଟା ଏକାନ୍ତରେ କରିବା କଥା, ସେଟା ଯଦି ଫ୍ୟାମିଲି ମାନଙ୍କ ସାଙ୍ଗରେ ନେଇ କରିବ ତ କଥାଟା ଖରାପ ଲାଗିବ ନା। ଆଉ ତାଙ୍କୁ ଯାତ୍ରା ପାର୍ଟିର ଯେଉଁ ମାଲିକ ଆଣୁଛି ତାଙ୍କୁ ଧନ୍ୟବାଦ, ଯିଏ ତାଙ୍କୁ ଦେଖିବାକୁ କହୁଛନ୍ତି ତାଙ୍କୁ ବି ଧନ୍ୟବାଦ। ଭାଇ, ଯେତେ ହେଲେ ଫିର୍ ବି ଗୋଟେ ଜିନିଷ କିଛି ତ ଗୋଟେ ମେଣ୍ଟେନ୍ କର।
ଭାଇ। ସିଏ ଭାଇ ଯିଏ ମାନେ ଯିଏ ଯେଉଁଠୁ ଭୁଲ କରିବ, ଆଗେ ଆସିକି ଜଗନ୍ନାଥ ନାଁ ନେଇ କ୍ଷମା ମାଗିଦେବ, ଆଉ ଜଗନ୍ନାଥ ମୋର ଭଗବାନ, ଆଉ ମୁଁ ଇଏ ସିଏ, ଆଉ ମୋର ଭୁଲ ହେଇଯାଇଛି। ସେଇ ଭୁଲ କରିବ, ପୁଣି ସେଇ ଭୁଲ କାମ ମଧ୍ୟ ପୁଣି ଆଉଥରେ ସେଇ ଭୁଲ କରିବ। ଭାଇ, ପଇସା ପାଇଁ ସବୁ କାମ, ବୁଝିପାରୁଛ ନା? କିନ୍ତୁ ଫିର୍ ବି ପଇସା ପାଇଁ ହେଲେ ବି ଝିଅ ପିଲାଙ୍କର ପା ଆଗେ ଇଜ୍ଜତ ଭାଇ। ପୁଅ ପିଲାଙ୍କର ତ କ'ଣ କିଛି ନାହିଁ ଭାଇ, ହଜାର ଜାଗାରେ ଇଜ୍ଜତ ଗଲେ ବି ସେ ତାଙ୍କର କ'ଣ ସେଇ ସେମିତି ଠିଆ ହେଇଥିବେ ବାଉଁଶ ଭଳିଆ। ହେଲେ ତମ ପା ଝିଅ ପିଲା, ଆଜିକାଲି ଝିଅ ପିଲା ବି ସେଇଆ ହେଇଗଲେଣି। ମାନେ କିଛି ନାହିଁ, ଇଜ୍ଜତ କଲେ କ'ଣ, ଆଜି ଇଜ୍ଜତ ଯାଇଛି, କାଲି ପୁଣି ପଇସା ଆସିବ, ବୁଝିଲ ନା? ମାନେ ଯେଉଁ ଜିନିଷଟା ଆମର ଆବଶ୍ୟକ, ସେଇ ଜିନିଷଟାକୁ ତୁମେ ନେଇକି ଚାଲ। ଇଜ୍ଜତ ମହତ୍ଵ ସବୁ ଖାଇଦେଲ, ସେ ତ ଅଲଗା କଥା। ବଟ୍ ମାନେ ଯେଉଁ କ'ଣ ନଙ୍ଗୁଳି ଫଙ୍ଗୁଳି ହେଇକି ବି ଲାଷ୍ଟକୁ ବୁଲିଲଣି, ମାନେ ଯେଉଁଠି ତମେ ରାସ୍ତାରେ ଚାଲି ଯାଉଥିବ, ଲୋକ ଭାବିବେ ନା ଇଏ କିଛି, ମାନେ ପିନ୍ଧିକି ତମେ ଯାଉଥିବ, ଲୋକ ଭାବିବେ ନା ଇଏ କିଛି ପିନ୍ଧିନି, ମୋ ଆଖିକି ତ ସେମିତିଆ ଦୁଶୁଛି। ଆଉ କଥାଟା ବୁଝିପାରୁଛ ନା? ମାନେ ଆଉ ମାନେ ମୁଁ କହିବା କଥା ହେଲା, ମୁଁ ଏତେ ଭିଡ଼ିଓ କଲିଣି, ମୋର କେଉଁ ମାନେ ନୂଆ ନୂଆ ଭିଡ଼ିଓ କରୁଥିଲା, ଫିର୍ ବି ମୋର ଯେଉଁ ପଛ ରୋଷ୍ଟିଂ ଭିଡ଼ିଓରେ ଯେତିକି ମୋର ଭ୍ୟୁ ନ ଯାଇଛି, କେଉଁ ଭିଡ଼ିଓରେ ଆଉ ଯାଇନି। ମାନେ ସେଥିପାଇଁ ଏଇସବୁ କରିବା ନାଗି, ମାନେ ତା ବୋଲି ନୁହଁ ଯେ ମୁଁ ଏଇନା ତୁମକୁ ମାନେ ଭାଷା ପ୍ରୟୋଗ କରି କିଛି କହିବି, ମାନେ ଯେତିକି ଆବଶ୍ୟକ, ମୋ ଆବଶ୍ୟକ ଅନୁସାରେ ମୁଁ ତୁମକୁ କହିବି, ତୁମେ ଦେଖ। ମାନେ ଏଇଆ ସବୁ ଚାଲିଛି। ସାହୁ ଭାଉଜ ମାନେ ଏବେ ନିଶା ମହାରଣା ଆଉ ରହିଲା ଆମର କ'ଣ ତା ନା ରାନୀ ପଣ୍ଡା, ଦୁଇ ଜଣ ଏମିତି ଆୱାର୍ଡ଼ ଦେଉଛନ୍ତି ସାହୁ ଭାଉଜକୁ, ନିଅ ଏନ୍ଜୟ କର, ବୁଝିପାରିଲ? ମାନେ ଏ ଦୁଇ ଜଣ ତଳକୁ ଚାଲିଗଲେଣି, ସାହୁ ଭାଉଜ ନା ଟପ୍ରେ ଅଛନ୍ତି, ସିଏ ନା କେତେ ଉପରେ ଆସିବେ ତା ଠିକ୍ ଠିକଣା ନାହିଁ। ଆଉ ଦେଖିବା ଆଜି କ'ଣ ସବୁ ହେଉଛି। ସେଥିପାଇଁ ଧନ୍ୟବାଦ, ଟାଟା, ନମସ୍କାର। ଏଇଟା ହେଉଛି ସାଉଥ ଇଣ୍ଡିଆ ସପିଂ ମଲ୍, ଏବେ ଆର ବର୍ଷ ଓପନିଂ ହେଇଛି।
ଇଏ କହିଲା ବାହାଘର ତ ମାଇକିନା ପାଇଁ କିଣିବ।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.